ଜୟ ଯବାନ ଜୟ କିଷାନ। ସୀମାରେ ସ୍ତ୍ରୀ, କ୍ଷେତରେ ସ୍ୱାମୀ, ଦେଶ ସେବାରେ ସାହୁ ଦମ୍ପତି। ଜୟ ଯବାନ ଜୟ କିଷାନ କେବଳ ଏକ ନାରା ନୁହେଁ, ଏହା ସତ କରି ଦେଖାଇଛନ୍ତି ବଲାଙ୍ଗୀର ଦେଓଗାଁ ସିକୁଆ ଗାଁର ଦମ୍ପତି କିଷାନ ସାହୁ, ସୌଭାଗିନୀ ପ୍ରଧାନ। ଜଣେ ସୀମା ସୁରକ୍ଷା ପାଇଁ ଯବାନ ସାଜିଛନ୍ତି, ଆଉ ଜଣେ ହାତରେ କୋଡ଼ି କୋଦାଳ ଧରି ଖରା ବର୍ଷାରେ ଚାଷ କରି ସାଜିଛନ୍ତି ଅନ୍ନଦାତା। ସ୍ତ୍ରୀ ସୌଭାଗିନୀ ମଣିପୁରରେ ଦେଶର ସୁରକ୍ଷା ପାଇଁ ଯବାନ ଭାବେ କାର୍ଯ୍ୟରତ ଅଛନ୍ତି। ସ୍ୱାମୀ କିଷାନ ସାହୁ ଚାଷବାସ କରି ୨ ବର୍ଷର ପୁଅର ଯତ୍ନ ନିଅନ୍ତି। ସ୍ତ୍ରୀ ଦେଶ ସେବାରେ ଥିବାରୁ ଗର୍ବ ଅନୁଭବ କରନ୍ତି କିଷାନ।
ଫାଷ୍ଟ ମୋତେ ବହୁତ ଗର୍ବ ଅନୁଭବ ଲାଗ୍ସି ଯେ ଜଣେ ଦେଶ ଲାଗି କାମ କଲା ବେଲକେ ମୁଇଁ ଦେଶ ଲାଗି ଅନ୍ନ ଯୋଗାଉଛେଁ ବୋଲି ମୋର୍ ମନ୍କେ ଭାବି ନେସି। ବହୁତ ମୋତେ ଖୁସି ଲାଗ୍ସି। ଯେତେ ଦୁଃଖ ହେଲେ ବି ସେଟା ମୁଇଁ ନିଜେ ସହିକରି ନିଜର ସୁଖ ବୋଲି ଭାବି ନଉଛେଁ।
ପୁଅ ଯେତେବେଳେ ନିଜ ମାକୁ ଖୋଜେ, ସେତେବେଳେ ଭିଡିଓ କଲ୍ରେ ମା ସହ କଥା ହୋଇଯାଏ। ବାପା ଘରେ ପୁଅ ପାଇଁ ଖାଇବା ପ୍ରସ୍ତୁତ କରି ଖୁଆଇ ଦିଅନ୍ତି। ଉଭୟ ବାପା ମାର ସ୍ନେହ ଦେଇ ପୁଅକୁ ଭଲ ମଣିଷଟିଏ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି କିଷାନ। ସେପଟେ କଷ୍ଟ ହେଲେ ବି ଦେଶ ସେବା ପାଇଁ ନିଜ ପୁଅକୁ ଛାଡ଼ି ସୀମାରେ କାର୍ଯ୍ୟରତ ଅଛନ୍ତି ସୌଭାଗିନୀ, ଆଉ ସମାଜ ପାଇଁ ସାଜିଛନ୍ତି ଉଦାହରଣ।
ଇ ଗର୍ବଟା ମୋତେ ବହୁତ ଲାଭ। ଦେଶ ପାଇଁ ମୋର୍ ଘର ବନ୍ଧୁକ ଧରିକି ଠିଆ ହେଇଛନ୍। ମୋର୍ ପୁଅ ମୋର୍ ଚାଷ କରବାର୍ ଲାଗି ସେ ବି ଖାଦ୍ୟ ଯୋଗାଉଛି। ଦୁହେଁକେ ଦୁହେଁ ନା ହେଇଛେ କିଷାନ, ବହ ହେଇଛନ୍ ଯବାନ।
ବର୍ତ୍ତମାନ ଗୋଟେ ଯେନ୍ ଶୁଭୁଛେ ଜୟ ଯବାନ ଜୟ କିଷାନ, ସେଥିର୍ଲାଗି ପୁରା ପ୍ରକୃତିରେ ଆମର ଗାଁରେ ଗୋଟେ ଉଦାହରଣ ସୃଷ୍ଟି ହେଇଛେ, ଯେନ୍ଟାକି ଆମର ଗାଁର ବୋହୂ ସେ ଯାଇକି ଦେଶର ସୁରକ୍ଷା କରୁଛନ୍, ଆଉ ତାଙ୍କର ପୁଅ ହଉଛନ୍ କିଷାନ, ସେ ବି ଚାଷୀ ଘର ପିଲା, ଚାଷ କରୁଛନ୍।
ସୀମାରେ ବନ୍ଧୁକ ଧରି ଦେଶ ସୁରକ୍ଷାରେ ରହିଥିବା ବେଳେ ଆଉ ଜଣେ ବିଲରେ ଚାଷ କରି ଅନ୍ନଦାତା ସାଜିଛନ୍ତି। ଏଭଳି ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଗାଁରେ ଗର୍ବ, ଗାଁ ଲୋକେ ଗର୍ବ ଅନୁଭବ କରୁଛନ୍ତି। ତେବେ ଏହି ଜୟ ଯବାନ ଓ ଜୟ କିଷାନ ନାରା ବାସ୍ତବ ରୂପ ନେଇଥିବାରୁ ଗାଁରେ ଚର୍ଚ୍ଚା ଲାଗି ରହିଛି। ବଲାଙ୍ଗୀର ଦେଓଗାଁରୁ ଶେଷଦେବ ମଲ୍ଲିକ, କନକ ନ୍ୟୁଜ୍।